ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜିର ସକାଳଟି ମୋର ଆରମ୍ଭ ହେଇଗଲା। ମୁଁ ଏଇଠି ବନାଉଛି ଉପମା, ସୁଜି ଉପମା ଟିକେ ବନାଉଛି। ସବୁ ପରିବା ପାଇଁ ପରିବା ପକେଇକିରି ବନେଇଛି ସିନା, କିନ୍ତୁ ହଳଦୀ ଚୁନା ପଡ଼ିବନି। ଆଉ ଜିନୁର ହଳଦୀ ଚୁନା ପଡ଼ିଲେ ତାକୁ ଟିକେ ଉପମାରେ ଭଲ ଲାଗେନି। ତେଣୁ ମୁଁ ପରିବା ପକେଇଛି ସତ, କିନ୍ତୁ ହଳଦୀ ଚୁନା ପକାଇବାକୁ ମୋତେ ମନା କଲା। ସେଥିପାଇଁ ମୋର ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି। ତ ଏଇଠି ମୁଁ ତା'ର ଉପମା ଟିକେ କରିଦେଲି, ତାର ମୋର ଟିକେ ଖାଇବୁ। ସେ ଗାଧୋଇବାକୁ ଯାଇଛି, ତାର କଲେଜ କାଲିଠାରୁ ସେ ଯିବ ଏବଂ ତାର ତ ବର୍ତ୍ତମାନ ବନ୍ଦ ଥିଲା। ତ ଏଇଠି ମୁଁ ତା ପାଇଁ ବାଢ଼ିଦେଲି, ମୁଁ ମଧ୍ୟ ବାଢ଼ିଦେଲି। ସେ ତାର ଖାଇବ, ମୁଁ ମୋର ଏଇଠି ବସି ଖାଇଲି। ତ ଖାଇସାରିଲେ ତ ରୋଷେଇବାସ ଫେର ଆରମ୍ଭ କରିବି। ଆଉ ମୁଁ ବର୍ଷେ ଦେଢ଼ ବର୍ଷ ହେଲାଣି ମୋର ଜର୍ଣ୍ଣି ମୁଁ ବନ୍ଦ କରିଦେଇଥିଲି। ଆଉ ସେତେ ବି ଦେହ ପ୍ରତି ସେତେ ଗୁରୁତ୍ୱ ଦେଉନଥିଲି, ଆଉ ବନ୍ଦ କରିଦେଇଥିଲି। ମୋ ଦେହ ଖରାପ ଥିଲା, ଆଉ ତାପରେ ମୋ ବୋଉର ବି ଦେହ ଖରାପ ଥିଲା, ସେଥିପାଇଁ ତ ମୁଁ ଏବେ ଆରମ୍ଭ କରିଦେଇଛି ମୋ ଜର୍ଣ୍ଣି। ତ ଏଇଠି ମୋର ରୋଷେଇବାସ କେଉଁ ଜର୍ଣ୍ଣି କ'ଣ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଭିଡ଼ିଓଟିରେ ମୋ ସହିତ ବନେଇ ରହିଲେ ସବୁ ଜାଣିପାରିବେ। ତ କଣ୍ଟିନ୍ୟୁ କରନ୍ତୁ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଲାଇକ୍ ମଧ୍ୟ ଗୋଟେ କରିଦେବେ। ତ ଏଇଠି ମୋର ବସିଯାଇଛି ରୋଷେଇ। ଆଉ ରୋଷେଇରେ ମୋର ଆଜି ହେଇଯାଇଛି, ଆଜି ଯେହେତୁ ଗୁରୁବାର, ମୋର ଆଜି ହେଇଯାଇଛି ବିନା ପିଆଜ ରସୁଣରେ ଛିଞ୍ଚଡ଼ା କରିଦେଇଛି ଆଉ ଡାଲମା ମଧ୍ୟ କରିଛି। ତ ଏଇଠି ମୁଁ ମୋର ରୁଟି କରିବି, କାହିଁକି ନା ପରଦିନ ହେଇଥିଲା ସଂକ୍ରାନ୍ତି, ମୁଁ ଖାଇଥିଲି ଅରୁଆ, ଆଉ ଅରୁଆ ଖାଇବାକୁ ହେଲାନି। ତେଣୁ ତାଙ୍କ ମୁଙ୍କ ପାଇଁ ଉଷୁନା କଲି। ଅରୁଆରେ ସବୁ କରିଛି, କେବଳ ଉଷୁନାଟା ତାଙ୍କ ପାଇଁ କରିଛି, ମୋର ରୁଟି। ତ ଏଇଠି ମୋର ସବୁ ଆଦିକି ଆଣିବା ପୂର୍ବରୁ ମୋର ରୋଷେଇ ସାରି ଅଟା ଚକଟିକିରି ମୁଁ ତାକୁ ରେଡ଼ି କରି ରଖିଦେଇ ଯିବି। ତାକୁ ଆଣିକିରି ଆସିଲି ତ ମୋର ଖାଇବା ରେଡ଼ି। ଆଉ ତାକୁ ମଧ୍ୟ ମୁଁ ଟିକେ ଖୁଆଇଦେବି, କାହିଁକି ନା ସେ ଖାଇପାରୁନି, ତା ହାତଟା ଟିକେ ଖଣ୍ଡିଆ ହେଇଛି, ମୋ ପୁଅ ଖାଇପାରୁନି, ତାକୁ ମୋତେ ଖୁଆଇଦେବାକୁ ପଡ଼ୁଛି। ସେ ଯେମିତି ହାତ କହିଲା, "ମାମା, ମୁଁ ଖାଇଦେବି, ତୋର ରୁଟି ଶୁଖିଯିବ।" ମୁଁ କହିଲି, "ନାଇଁ ନାଇଁ, ମୁଁ ତାକୁ ଖୁଆଇଦିଏ, ତାପରେ ଖାଇବି।" ଆଉ ଏଇଠି ମୁଁ ମୋର ବାହାରି ପଡ଼ିଥିଲି, ମୋର ଯେଉଁ ବନ୍ଦ କରିଦେଇଥିଲି, ମୋର ଦେଢ଼ ବର୍ଷ ହେଲାଣି ମୁଁ ସେ ଜାଗାକୁ ଆଉ ମୁଁ ଗଲାଣି, ଏବେ ଜଷ୍ଟ ଆରମ୍ଭ କଲି। ତ ଏଇଠି ମୁଁ ଆସିଲି ଯେତେବେଳେ ସେଠୁ ହେଇଯାଇଥିଲା ସେ 6ଟା, 6:30 ହେଇଯାଇଥିଲା। ଧୋଇ ଧାଇ ହେଇ ଟିକେ ଠାକୁରଙ୍କ ପାଖରେ ପ୍ରଣାମ କରି ତାପରେ ଆସିଲି ହେରି। ମୋର ଟିକେ ପାଣି ଗରମ କରିବି ଆଉ ଗ୍ରୀନ୍ ଟି ଟିକେ ପିଇବି। ଆଉ ମୋର କାମ ହେଲା ଗ୍ରୀନ୍ ଟି ଟିକେ ପିଇବି, ଏଇଠି ବସିବି ଆଉ ଘରକୁ ଟିକେ ଫୋନ୍ କରିବି, କଥା ହେବି। ମୋର ଦେହଟା ଭଲ ନାହିଁ ଆଉ ମନଟା ଟିକେ ଭଲ ଲାଗୁନି, ସେଥିପାଇଁ ଟିକେ ତା ସହିତ ଟିକେ କଥା ହେବାକୁ ଭିଡ଼ିଓ କଲ୍ ଆଉ ଟିକେ କଲ୍ କଲେ କଥା ହେଇଗଲେ। ଆଉ ବେଶୀ ମୋର ଟୁଇଁ ସାଙ୍ଗରେ ଟିକେ କଥା ହେବାକୁ ଇଚ୍ଛା। ଆଉ ଭିଡ଼ିଓ କଲ୍ରେ ତାକୁ ଟିକେ ଯଦି ଦେଖିଦିଏ, ତା କଥାଟା ଟିକେ ଶୁଣିଦିଏ, ମୋତେ ଭଲ ଲାଗେ। ଆଉ ସେଥିପାଇଁ ମୁଁ ଟିକେ ଭିଡ଼ିଓ କଲ୍ କରେ। ଦିନଯାକ କରେନି, କ'ଣ ପାଇଁ ସେ ଦିନଯାକ ଧରା ଛୁଆଁ ଦେବନି, ସନ୍ଧ୍ୟା ହେଲେ ଘରେ ହିଁ ଥିବ। ଆଉ ଦିନଯାକ ମୁଁ ଯେତେବେଳେ ଫୋନ୍ କରିଥିବି, ପଚାରିଥିବି, "କୁଆଡ଼େ ଗଲା ଟୁଇଁ?" ଟୁଇଁ ଯାଇଥିବ ଦାଦାଙ୍କ ଘର ଆଡ଼ିକି, ଆଉ ଏମିତି ବୁଲୁଥିବ ତା'ର, କିନ୍ତୁ ସନ୍ଧ୍ୟାବେଳେ ଟିକେ ଘରେ ତାକୁ ଦେଖିବାକୁ ପାଇବ। ତ ସେଥିପାଇଁ ମୋର ଟିକେ ଏଇଠି ଭିଡ଼ିଓ କଲ୍ରେ ଟିକେ କଥା ହୁଏ, ଆଉ ଫୋନ୍ରେ ଟିକେ କଥା ହେଇ ଇଏ କରି କଥା ହେଇଗଲେ ଟିକେ ଭଲ ଲାଗେ। ଆଉ ନିଜ ଲୋକଙ୍କ ସହିତ ଯିଏ ନିଜ ମାନେ ମୋ ପାଇଁ ଆଉ ମୋ ପିଲାମାନଙ୍କ ପାଇଁ ସବୁବେଳ ପାଇଁ ସିଏ ପ୍ରସ୍ତୁତ, ଆଉ ତାଙ୍କମାନଙ୍କ ସହିତ ଟିକେ କଥା ହେଇଗଲେ ନା ମୋତେ ବହୁତ ଶାନ୍ତି ଲାଗେ। ତ ଏଇଠି ରାତିରେ ଖାଇବାରେ ଦିନେ ମୁଁ ଯଦି କହୁଥିଲି କି ତାର ଯେମିତି ହେଲେ ଭାତ, ସେ କେବେ ବି ରୁଟି ଖାଇବନି। ଜିନୁର ଖାଇବାଟା ମୁଁ ଥୋଇ ଦେଇଛି, ମୋ ଖାଇବାଟା ମୁଁ ଏଠି।